30 ଦିନିଆ ସରକାରୀ ଚାକିରି ପ୍ରସ୍ତୁତି ଚ୍ୟାଲେଞ୍ଜର ଆଜି ହେଉଛି ଡେ 29। ସୋ ଆଜି ଆମେ କଥା ହେବା ଯେ ପରୀକ୍ଷା ପରେ ସିଲେକ୍ସନ୍ ଯେଉଁ ରେଜଲ୍ଟ ବାହାରିଯାଏ, ବହୁତ ଆଶା ଥାଏ ଯେ ବହୁତ ଷ୍ଟୁଡେଣ୍ଟଙ୍କର ଯେ ହଁ, ମୋର ଏଇଟା ହେଇଯିବ, କିନ୍ତୁ ହେଲାନି ସିଲେକ୍ସନ୍। ତାପରେ ମାଇଣ୍ଡଟା ଡିପ୍ରେସନ୍କୁ ପଳାଏ। ତ ସେଥିରୁ ଆମେ କେମିତି ମୁକୁଳିବା, ସେ ବିଷୟରେ ଆଜି କଥା ହେବା। ଦେଖନ୍ତୁ, ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରସ୍ତୁତି କରୁଛେ, ତ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ମାସେ, 2 ମାସ, 3 ମାସ ଭିତରେ ଡିଫରେଣ୍ଟ ଡିଫରେଣ୍ଟ ପରୀକ୍ଷା ହେବ। ଆମେ ତାକୁ ପ୍ରାକ୍ଟିସ୍ କରିବା, ଡିଫରେଣ୍ଟ ଏକ୍ଜାମ୍ ପାଇଁ ଡିଫରେଣ୍ଟ ମକ୍ ଟେଷ୍ଟ ଦେଇ ପ୍ରାକ୍ଟିସ୍ କରିବା, ସେ ପରୀକ୍ଷା ଦେବା। ଯଦି ଗୋଟେ ପରୀକ୍ଷା ଖରାପ ହେଲା, ତାର ମାନେ ନୁହେଁ ଯେ ଆଗାମୀ ପରୀକ୍ଷା ପୁଣି ଖରାପ ହେବ। ତ ତା ପାଇଁ ପୁଣି ମାନସିକ ସ୍ତରରେ ଆମକୁ ପ୍ରସ୍ତୁତ ହେଇକି ରହିବାକୁ ପଡ଼ିବ। ତ ସରକାରୀ ଚାକିରି ପ୍ରିପାରେସନ୍ଟା କେବଳ ଯେ ବହି ସାଙ୍ଗରେ ଲଢ଼େଇ ନୁହେଁ, ଏଇଟା ଆମର ନିଜ ମନ ସାଙ୍ଗରେ ବି ଲଢ଼େଇ। କାହିଁକିନା ଆମର ବହୁତ ସମୟରେ ଡିପ୍ରେସନ୍ ଆମ ମାଇଣ୍ଡରେ ଆସିଯାଏ ଯେ ଏଇ ଯେଉଁ ଫିଲିଙ୍ଗସ୍ ଆସିବ ଯେ ମୋ ଦ୍ୱାରା ହେବନି, ଗୋଟେ ଟାଇମ୍ରେ ଗିଭ୍ ଅପ୍ କରିବାକୁ ଇଚ୍ଛା ହୁଏ। Do not give up. କେବେ ବି ସେଇ ଯେଉଁ ମାଇଣ୍ଡରେ ଆସୁଛି ଡିପ୍ରେସନ୍, ତାକୁ କେବେ ବି ପ୍ରଶ୍ରୟ ଦେବେ ନାହିଁ। I can do it, ସେଇଟା ହେଉଛି ଆମର ମୂଳ ମନ୍ତ୍ର ଯେ ମୋ ଦ୍ୱାରା ଏଇଟା ହେଇପାରିବ। କେମିତି? ଯାହା ଯାହା ଆମେ ସବୁ ପ୍ରୋସେସ୍ ଏପର୍ଯ୍ୟନ୍ତ ଫଲୋ କରୁଛେ, ସେଇ ପ୍ରୋସେସ୍କୁ ପୁଣି ରିପିଟ୍ କରିବା। ନିଜ ମାନସିକ ଅବସ୍ଥାକୁ ସୁସ୍ଥ ରଖିବାକୁ ହେଲେ ପ୍ରଥମ ଜିନିଷ ହେଉଛି ଗୋଟେ 7 ଟୁ 8 ଆୱାରର ଡିପ୍ ସ୍ଲିପ୍। ପ୍ରତ୍ୟେକ ଦିନ ଆମେ ଟାଇମଲି ଶୋଇବା। ଗୋଟେ 5 ମିନିଟ୍ର ଛୋଟ ମେଡ଼ିଟେସନ୍ ସକାଳେ ଟିକେ, ସନ୍ଧ୍ୟାବେଳେ ଟିକେ। ଯଦି ଏକ୍ସରସାଇଜ୍ କରିପାରୁଛନ୍ତି, ମିନିମମ୍ 15-20 ମିନିଟ୍ ପାଇଁ ବହୁତ ଭଲ। ଗୋଟେ ସୁସ୍ଥ ମାନସିକତାରେ ଯେ ଆଗାମୀ ପରୀକ୍ଷା ପାଇଁ ଆମେ ପ୍ରସ୍ତୁତ ହେଇକି ଚାଲିବା। ଲାଇଫ୍ ହେଉଛି ଗୋଟେ ୱାର୍, ଆମେ ସବୁବେଳେ ଜିତିବା। ବହୁତ ଷ୍ଟୁଡେଣ୍ଟଙ୍କର ସିଲେକ୍ସନ୍ ହେଉଛି, ମଲ୍ଟିପୁଲ୍ ଜବ୍ ସିଲେକ୍ସନ୍ ହେଉଛି, ଆମର ଆଜି ନହେଲେ କାଲି ହେବ। ଜମା ଆମେ କମ୍ପେୟାର କରିବାନି ଯେ କାହାର ହେଇଗଲା, ମୋର ହେଇପାରିଲାନି, ସିଏ ମୋଠୁ କମ୍ ମାର୍କ ରଖୁଥିଲା, ଆଜି ସେ ସିଲେକ୍ସନ୍ ହେଇଗଲା, କି ଅଲଗା କେଉଁ ବାଟରେ ସେ ସିଲେକ୍ସନ୍ ପାଇଗଲା। ସେସବୁ କମ୍ପାରିଜନ୍ରେ ଆମେ ପଶିବାନି। ଆମେ ଆମର ଟାଇମ୍ ଟେବୁଲ୍କୁ ଫଲୋ କରିବା। ଆମେ ପ୍ରତ୍ୟେକ ଦିନ ମିନିମମ୍ 7 ଟୁ 8 ଆୱାର ପାଠ ପଢ଼ିବା, ପ୍ରତ୍ୟେକ ଦିନ ମକ୍ ଟେଷ୍ଟ ଦେବା, ପ୍ରତ୍ୟେକ ଦିନ ମିନିମମ୍ 100 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଆମର ଯେମିତି ଚାଲିଥିଲା ଲାଇଫ୍, ସେଇ ଲାଇଫ୍ଟାକୁ କଣ୍ଟିନ୍ୟୁ କରିବା ଟିଲ୍ ଆମର ସକ୍ସେସ୍ ପର୍ଯ୍ୟନ୍ତ। ତ ସେଥିପାଇଁ ଯଦି କେବେ ବି ଡିପ୍ରେସନ୍ ଲାଗୁଛି, ମୋବାଇଲ ବନ୍ଦ କରନ୍ତୁ, ଗୋଟେ ଶାନ୍ତ ଜାଗାରେ ବସନ୍ତୁ ଏବଂ ଆଗାମୀ ଅଧ୍ୟାୟ ପାଇଁ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରନ୍ତୁ। ଲେଖି ଦିଅନ୍ତୁ ଯେ ମୋର ନେକ୍ସଟ ଟାର୍ଗେଟ୍ କ'ଣ। ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଏପିସୋଡ଼ ହେଉଛି ଲାଷ୍ଟ ଏପିସୋଡ଼। ଆମେ ସେଦିନ କଥା ହେବା ସଫଳତା ପାଇଁ ଜୀବନର ସବୁଠୁ ବଡ଼ ମନ୍ତ୍ର କ'ଣ।